ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ିବା ସ୍ଥାନରେ ପହଞ୍ଚିଲେ ପିସିସି ସଭାପତିଙ୍କ ସମେତ ଚାରିଜଣିଆ ପ୍ରତିନିଧି ଦଳ। ଟନେଲ କାମ ନିମ୍ନମାନର ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିବା ସହିତ ରେଳମନ୍ତ୍ରୀଙ୍କୁ ଦାୟୀ କଲେ ପିସିସି ସଭାପତି। ତେବେ କୌଣସି ଏସ୍ଓପିକୁ ଫଲୋ କରାଯାଇ ନାହିଁ। ଟନେଲ ଭିତରୁ ଏପର୍ଯ୍ୟନ୍ତ ମାଟି କଢ଼ାଯାଇ ନାହିଁ। ମାଟି କଢ଼ାଯିବା ପରେ ସ୍ପଷ୍ଟ ହେବ ସେଥିରେ ଶ୍ରମିକ ଥିଲେ ନା ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିବା ସହିତ ରେଳ ଜମି ଅଧିଗ୍ରହଣର ବ୍ୟାପକ ଅନିୟମିତତା ହୋଇଥିବା ନେଇ ସ୍ପଷ୍ଟ କଲେ ପିସିସି ସଭାପତି। ଅନ୍ୟପଟେ ଘଟଣାକୁ ନେଇ ସ୍ପଷ୍ଟୀକରଣ ଜାରି କରିଛି ପୂର୍ବତଟ ରେଳବାଇ। ରେଳବାଇ କହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପରେ ନିର୍ମାଣାଧୀନ ଟନେଲ ନମ୍ବର 4ରେ ଏକ ଛୋଟ ମାଟି ଭୁଶୁଡ଼ିବା ଘଟଣା ଘଟିଛି। ଦୁର୍ବଳ ମାଟି ଓ ଲଗାତାର ବର୍ଷା ଯୋଗୁଁ ଏପରି ଘଟିଥିବା କୁହାଯାଇଛି। ଫଳରେ ପ୍ରାୟ 30 ମିଟର ଲମ୍ବର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣା ସମୟରେ ଟନେଲ ଭିତରେ କୌଣସି ଶ୍ରମିକ ନଥିଲେ, ତେଣୁ କୌଣସି ଜୀବନହାନି କିମ୍ବା ଯନ୍ତ୍ରପାତିର କ୍ଷତି ହୋଇନାହିଁ। ପ୍ରକଳ୍ପର ସମ୍ପୂର୍ଣ୍ଣ ପ୍ରଗତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବତଟ ରେଳବାଇ ସ୍ପଷ୍ଟୀକରଣ ରଖିଛି। ଘଟଣାର କାରଣ ଅନୁସନ୍ଧାନ ପାଇଁ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ଥାନଟିକୁ ସିଲ୍ କରାଯାଇଛି। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ନିର୍ମାଣାଧୀନ ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ି ପଡ଼ିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହରଭଙ୍ଗାରୁ ଆମ ରିପୋର୍ଟର ହିମାଂଶୁ ସାହୁ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବର୍ତ୍ତମାନ କ'ଣ ସ୍ଥିତି ସେଠାରେ, କିଭଳି ଭାବରେ ସିଲ୍ କରାଯାଇଛି ଏବଂ ତଦନ୍ତ କେମିତି ଆରମ୍ଭ କରାଯାଇଛି?
ହଁ ଦୀପ୍ତି, ଦେଖନ୍ତୁ, ଗତକାଲି ଅପରାହ୍ନରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସର୍ବବୃହତ୍ତମ ଟନେଲ ଯୋଉ ରହିଛି ବୌଦ୍ଧ ଜିଲ୍ଲାର ଆଡେଣୀଗଡ଼ରେ ଟନେଲ ନମ୍ବର 4 ଭୁଶୁଡି ପଡିଛି। ପାଖାପାଖି 30 ମିଟର ଗୋଲେଇର ମାଟି ଅତଡା ଟନେଲ ଭିତରେ ପଶି ରହିଛି। ଆଉ ଗତକାଲି ରାତିରେ ମଧ୍ୟ ଯୋଉ ଫାୟାର ଅଫିସର ମାନେ ଓଡ୍ରାଫ ଟିମ୍ ସେଇ ଘଟଣାସ୍ଥଳକୁ ଯାଇନଥିଲେ। ଏପର୍ଯ୍ୟନ୍ତ ମାଟି କଢା ଯାଇନାହିଁ। ସେଠାରେ କୌଣସି ଶ୍ରମିକ ଫସି ରହିଛନ୍ତି ନା ନାହିଁ, ତାହା ମାଟି କାଢିଲା ପରେ ସ୍ପଷ୍ଟ ହବ। ତେବେ ଏ ଘଟଣାକୁ ନେଇକି ଆଜି ସକାଳୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଆସିକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ କହିଛନ୍ତି ଯେ ଏସଓପି ପାଳନ କରାଯାଇ ନାହିଁ, ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜର ରହିବା କଥା ସେଇ ପ୍ରୋସିଜର ପାଳନ କରା ନଯିବା ହେତୁ ଏଭଳି ଅଘଟଣ ଘଟିଛି। ଅନ୍ୟପଟେ ଯେତିକି ଶ୍ରମିକ ଭିତରକୁ କାମ କରିବାକୁ ଯାଉଥିଲେ ରେଜିଷ୍ଟର ମଧ୍ୟ ଚେକ୍ କରିଛନ୍ତି, କିନ୍ତୁ ଶ୍ରମିକମାନେ କାମ କଲା ବେଳକୁ ଭିତରକୁ ଗଲା ବେଳକୁ ଏଣ୍ଟ୍ରି ହେଇଛି, କିନ୍ତୁ ବାହାରକୁ ଆସିଲା ବେଳକୁ ଶ୍ରମିକ ମାନଙ୍କର କୌଣସି ହିସାବ ନାହିଁ ବୋଲି କଂଗ୍ରେସ କମିଟିର କହି ପ୍ରକାଶ କରିଛନ୍ତି। ଅନ୍ୟପଟେ ଯୋଉ ଜମି ଅଧିଗ୍ରହଣକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଏଭଳି ଭାବେ ଯୋଉ ଘଟଣା ଘଟିଛି ଏଥିପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ପିସିସି ସଭାପତି। ଆଜି ସକାଳୁ ଯେତେବେଳେ ଆସିଛନ୍ତି, ରେଲୱେ ବିଭାଗର ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଟନେଲ ଭୁଶୁଡିଛି, ଟନେଲ ଭିତରେ ଯୋଉ ମାଟି ଫସି ରହିଛି ବିରାଟକାୟ ଆକାରରେ, ସେଇ ମାଟି ଏପର୍ଯ୍ୟନ୍ତ କଢାଯାଏ ନାହିଁ ନା କଢାଯିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ମଧ୍ୟ ଗୋଟେ ପ୍ଲାଟୁନ ଅଛନ୍ତି, ଦମକଳ ବାହିନୀ ମଧ୍ୟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ମାଟି ଅତଡାଟା ଯୋଉ ଖସି ରହିଛି ଟନେଲ ଭିତରେ, ଟନେଲ ଚୋକ୍ ହେଇଯାଇଛି, ସେଇ ମାଟି ଅତଡାକୁ ଏପର୍ଯ୍ୟନ୍ତ କଢାଯାଏ ନାହିଁ କି କଢାଯିବାର ମଧ୍ୟ ପ୍ରୋସିଜର ଆରମ୍ଭ ହୋଇନାହିଁ, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ପିସିସି ସଭାପତି। ଅନ୍ୟପଟେ ଏଥିପାଇଁ ଠିକା ସଂସ୍ଥା ଆଉ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯଦି ମାଟି ସେଠାରେ ଲୁଜ୍ ମାଟି ଥିଲା ତାହେଲେ ତାର କାହିଁକି ପ୍ରିକସନ ନିଆଗଲା ନାହିଁ? କାହିଁ ପ୍ରିକସନ ନେଇଥିଲେ ଏତେ ବଡ ଘଟଣା ଘଟି ନଥାନ୍ତା। ସେଇ ସାଇଟରେ ଶ୍ରମିକ କେତେ କାମ କରୁଥିଲେ ତାର ମଧ୍ୟ ହିସାବ ନାହିଁ, ଟିକେ ଦେଇପାରିଲେ ନାହିଁ ଯେ କଂଗ୍ରେସ କମିଟି ମାନଙ୍କୁ, ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ଆଉ ମାଟି ଯୋଉ ଟନେଲ ଭିତରେ ମାଟି ଅତଡା ଖସି ପଡିଛି ପାଖାପାଖି 30 ମିଟର ଗୋଲେଇର, ସେଇ ମାଟି କାଢିଲା ପରେ ହିଁ ଜଣା ପଡିବ ଯେ ସେଠାରେ ଶ୍ରମିକ ଥିଲେ ନା ନାହିଁ।
ବିଲକୁଲ, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ଶ୍ରମିକ ସେଠାରେ ଥିଲେ ନା ନାହିଁ। ତଦନ୍ତ ଏବେ ବି କରାଯାଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ହରଭଙ୍ଗାରୁ ଆମ ରିପୋର୍ଟର ହିମାଂଶୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।